ହାଏ, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣ ସମସ୍ତଙ୍କୁ ରକ୍ଷାବନ୍ଧନର ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ମୁଁ ତ ଘରକୁ ଯାଇପାରିଲିନି କି ରାକ୍ଷୀ ବି ବାନ୍ଧି ପାରିବିନି, କାହିଁକିନା ଯେହେତୁ ମାଆଙ୍କର ବର୍ଷେ ଯାଇନି, ତ ସେଥିଲାଗି ବାନ୍ଧି ପାରିବିନି। ତ ଆଉ ଯେଉଁମାନଙ୍କୁ ବାନ୍ଧିବା କଥା ତାଙ୍କ ପାଖକୁ ସବୁ ରାକ୍ଷୀ ପଠେଇ ଦେଇଛି। ଆଉ ଏବେ ଏମାନେ ସବୁ ରାକ୍ଷୀ ବାନ୍ଧିବେ। ତ ଚାଲନ୍ତୁ ଦେଖିବା ସେମାନେ କେମିତି ରାକ୍ଷୀ ବାନ୍ଧୁଛନ୍ତି ତାଙ୍କ ଭଉଣୀ।
ହଁ, ଥାଉ ଥାଉ। ସିଆଡ଼େ ବହୁତ ଏକଲା ଏକଲା ହଇରାଣ ରାନ୍ଧା ବାଟା ସିଆଡ଼େ ବଡ଼ା। କେବେ ଖାଉଛ ଆଇଁଷା? ରବିବାର ରବିବାର କେବେ ନା?
ହଁ, ରବିବାର।
ମୁଁ ଘର କୋଉଟାକୁ ବି କହୁଥିଲି, ଏଇ କାକା ତ ଘର ଆସିବ କହିଲେ।
ତ ଶନିବାର ତ
ବିଜୟ ସାର୍, ଆମେ ଘର ଯାଇଥିଲୁ ନା, ଯଦି ନାଇଁ ଚାଲି ପାରୁଛି ବୋଲି।
କାଇଁ ଗଲା ରେଉଦି? ଏ
ତୁମର ଗିଫ୍ଟଟା ବି ସଞ୍ଜରେ ଦେଇଦେବି।
ନାଇଁ, ତମେ ଘର ଥାଅ ନା, ଗିଫ୍ଟ କି ଦରକାର?
ନନୀ ଘରକୁ ହଁ।
ଆମେ ଟିକେ ସିଆଡ଼େ ଯିବା ପ୍ରୋଗ୍ରାମଟା।
ଦାଦା,
ଦାଦା, ଦାଦା।
ପକେଇବୁନି ନା?
ପକାଇଦେବି।
ସିଆଡ଼େ ଦେଖ, ସିଆଡ଼େ ଦେଖ।
କାଳିଆ ନାଇଁ, ସାଦା ଖାଇବି ଆଜି ଦିନ ସାଦା।
କାଳିଆ କାଳିଆ ଭିତରା। ଯା ବୁଝିବା।
ଏଟା ଖୋଲି ଯାଉଛି।
ଖୋଲ ନା, ଏଟା କି କାଳିଆ ସୁତା।
ନଜର ନାଇଁ ଲାଗିବା ଗୁରୁ।
ଓ ତୋକେ କି ଏଟା ନଜର। ଯା ବନ୍ଧ, ପୁରା ବନ୍ଧ।
କାର ଅଛି ତମର?
ଆରେ ରୁହ ତୁମେ
ବସ ନା।
ନାଇଁ ଗାଧୁ ନା, ଥଣ୍ଡା ଧରିବ।
ଟିକା ଟିକେ ଲଗେଇ ଯାଉଛି।
ଏଇଟା ବି ଲଗେଇ ଦେବି।
ଆୟ ତୋକେ ବାହା କରି ଦେଇ ଭାଇ, ହଁ ଦାଦା।
ଏଇ ନା ଟିକାଟା ଭଲ ଦେଇଛି ନା, ଟିକାଟା ଭଲ ଲାଗେ।
ଏଇଟା ବି ତମର ନା।
ବାନ୍ଧ ଆଗେ ବାବୁ ଦେଖ, ଦୀପଟା ଦେଖ ପୁରା।
ରାଖିଟା।
ଦୀପ ବଡ଼ ବଡ଼। ତୁମେ ଆସିବ।
କିଛି କାମ
ଦେଖ ଦେଖି ଦେଖି ବାଇକା ଦେଖା ବିଶ୍ୱଜିତ।
ବାନ୍ଧିକି ନାଇଁ ଆସ। କି আছে?
କେତେ ଦିନ?
ଲାଡୁ ଖା। ଆୟ ଭୂମି, ତୁଇ ବି ଆୟ। ଆରତି କରିଦେ, ଆରତି କରିଦେ। ଓଇ ଦିଆଟା ଦେଖେଇ ଦେ। ଆୟ, ତୁଇ ବାନ୍ଧ କର।
ଆୟ ବୁଢ଼ୀ।
ଆୟ ଆୟ, ଜଲଦି।
ଧରେ।
ଧର ଧର।
ଛଡ଼ାଇଲା ଦେ।
ମୁକେ କି କାମ
ଡରେ ପଗଲା।
ତ ଦେଖିଲେ ଏମାନେ କେମିତି ୟାଙ୍କୁ ସବୁ ରାକ୍ଷୀ ଏମାନେ ବାନ୍ଧିଲେ। ତ ମୋର ତ ଏଇ ଏବେ ଅଫିସ୍ କାମ ଜଷ୍ଟ ସରିଲା। ତ ମୁଁ ଆଜି ହେବ ଭାତ, ଡାଲମା, ବାଇଗଣ ଭର୍ତ୍ତା କରିଦେବି, ଗୋଟେ ଭଜା କରିଦେବି, ପାମ୍ପଡ଼ ଛାଣିଦେବି। ତ ଏମିତି ସବୁ ଖାଇନେବୁ ଆଜି, କାହିଁକିନା ଏମାନେ ତ ଏବେ ସମସ୍ତେ ମାଉସୀ ଝିଅ ଘରକୁ ଯିବେ ରାକ୍ଷୀ ବାନ୍ଧିବାକୁ, ତ ସେମାନେ ଆସୁ ଆସୁ ନିହାତି ରାତି ହେବ। ତ ଆମେ ଚାରିଜଣ, ମାଉସୀ ବି ଆସିଛନ୍ତି ଏଠିକି, ତ ଆମେ ଚାରିଜଣ ଏମିତି ଖାଇନେବୁ। ରାତିକୁ ଦେଖିବା ସେମାନେ ସବୁ ଆସିଲେ କ'ଣ କରିବା କ'ଣ ନାହିଁ, ଏମିତି ସବୁ ରହିଛି। ଆଉ ଏବେ ମୁଁ ଭାତ ବସେଇକି ଆସିଲି, 1:30 ହେବ। ଭାତ ବସେଇକି ଡାଲମା ହେବ, ଜଲ୍ଦି ହେଇଯିବ, ବେଶୀ ଟାଇମ୍ ତ ଲାଗିବନି। ତ ଫଟାଫଟ ବନେଇଦେବି, 2:30 ଭିତରେ ସରିଲେ ହେଲା। ସେମାନେ ତ ଖାଉ ଖାଉ 2:30 3ଟା ଏମିତି ହେଉଛି। ତ 2:30 ସୁଦ୍ଧା ମୋ ରୋଷେଇ ବି ସରିଯିବ। ତ ସମସ୍ତେ ଖାଇ ନେବୁ ମିଶିକି। ଏମିତି ସବୁ କଥା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସେମାନେ ଆମ 3 ବର୍ଷ ହେବ କି ଅଧିକ ଘରେ ଆମର ରାକ୍ଷୀ କେଉଁ ଭାଇ ବି ବାନ୍ଧୁନାହାନ୍ତି, କାହିଁକିନା ଜଣେ ପରେ ଜଣେ କେହି ନା କେହି ଏମିତି ଏକ୍ସପେକ୍ଟ କରୁଛନ୍ତି, ତ ଯେଉଁଥିପାଇଁ କି ରାକ୍ଷୀ ବନ୍ଧା ହେଉନି। ତ ଏମିତି ସବୁ ଚାଲିଛି। ଘର କଥା ଆକ୍ଚୁଆଲି ବହୁତ ମନେ ପଡ଼ୁଛି ରାକ୍ଷୀ କଥା। ମୁଁ ତ ସେମିତିରେ ବି କେଉଁ ବର୍ଷ ରାକ୍ଷୀରେ ଘରେ ରୁହେନି, କାହିଁକିନା ମୁଁ ଯେହେତୁ ଭୁବନେଶ୍ୱରରେ ପଢ଼ୁଥିଲି, ତ ମାମୁଁ ଘରେ ହିଁ ରୁହେ। ତ ମାମୁଁ ପୁଅକୁ ହିଁ ସବୁ ବର୍ଷ ବାନ୍ଧେ। ଆଉ ଦେଇ ଯେହେତୁ ଘରେ ରହୁଥିଲା, ତ ସେ ହିଁ ସମସ୍ତଙ୍କ ଘରେ ବାନ୍ଧୁଥିଲା। ଏମିତି ସବୁ ଚାଲିଥିଲା। ଆଉ ତ ମୁଁ ଯାଏ ଫଟାଫଟ ରୋଷେଇ ସାରିନିଏ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଘରେ କହୁଥିଲେ ନୂଆ ପିନ୍ଧିବା ପାଇଁ, ତ ଏ ଡ୍ରେସ୍ଟା ବାର୍ଥଡ଼େରେ ମିଳିଥିଲା, ତ ମୁଁ ପିନ୍ଧେଇଛି। କେମିତି ଲାଗୁଛି? ଥିଲା ନୂଆ ଡ୍ରେସ୍ଟା ପିନ୍ଧି, ଶାଢ଼ୀ ବି ଥିଲା, କିନ୍ତୁ ବ୍ଲାଉଜ୍ ବନେଇନି, ତ ସେଥିଲାଗି ପିନ୍ଧି ପାରିଲିନି। ତ ମୁଁ ଯାଏ ଫଟାଫଟ ରୋଷେଇ ସାରିଦିଏ।
ବସ ବସ, ଦୁଇ ଜଣ ବସ ଥରେ। ଏଇ ଦୁଇ ଜଣ ବସ ଥରେ। ଏମିତି ନାଇଁ, ମାରପିଟ ନାଇଁ।
ଏ ଭୂମି, ଏ ଭୂମି।
ମୁଁ ଏବେ ଖାଇକି ଆସିଲି। 3ଟା ବାଜିବ, ସେମାନଙ୍କୁ ଭୋକ ଲାଗୁନି ତ ଖାଉ। ମୁଁ ଏବେ ଖାଇକି ଆସିଲି। ଗରମ ଏତେ ହେଉଛି, କୁଲର୍ ଟିକେ ଚଲେଇଦେବି, ଥଣ୍ଡା ଲାଗିବ। ତାପରେ ଆଜି ମୋତେ ମିଳିଛି ଗୋଟେ ଶାଢ଼ୀ, ଭଲ ଲାଗୁଛି। କଲର୍ ବ୍ଲୁ କଲର୍ ବର୍ଡ଼ର ଅଛି, ଭଲ ଲାଗୁଛି ଶାଢ଼ୀଟା। ତ ମୋତେ ଆଜି ମିଳିଛି, ମୁଁ ବାନ୍ଧିନି, ଏମିତିରେ ହିଁ ମିଳିଯାଇଛି ମୋତେ। ତ ଏମାନେ ତ ସବୁ ଯାଇଛନ୍ତି, ଆସୁ ଆସୁ ରାତି ହେଇଯିବ। ତ ମୁଁ ଯାଏ ତାଙ୍କୁ ପଚାରିନି ଖାଇବେ ଯଦି, ନହେଲେ ମୁଁ ଟିକେ ରେଷ୍ଟ କରିବି। ତାପରେ ପୁଣି ଉଠିକି ଘର ସବୁ କାମ ଅଛି, ରାତିରେ ସମସ୍ତେ ଖାଇପାରନ୍ତି, ତ ତାଙ୍କ ସମସ୍ତଙ୍କ ପାଇଁ ପୁଣି ବନେଇବାକୁ ପଡ଼ିବ। ତ ଏମିତି ସବୁ କଥା ଅଛି। ତ ସନ୍ଧ୍ୟାବେଳେ ଖାଇକି ତ ଶୋଇପଡ଼ିଥିଲି। ତ ଉଠିକି ସନ୍ଧ୍ୟା ଦେଇ ଘର ଝାଡ଼ୁ କରି ସବୁ କାମ ସାରିକି ବର୍ତ୍ତମାନ ବସିଛି। ବସିକି ଆଜି ମୁଁ କ'ଣ କରୁଛି, ଆଜି ପୁରୁଣା ଫଟୋ ଗୁଡ଼ା ସବୁ ଦେଖୁଛି ଲ୍ୟାପଟପ୍ରେ, କାହିଁକିନା ଟିକେ ଇଚ୍ଛା ହେଲା ଦେଖିବା ପାଇଁ, ବହୁତ ଦିନ ହେଲା। ତ ଆଜି ଯେହେତୁ ରାକ୍ଷୀ, ତ ଭାବିଲି ଟିକେ ପଛ ମାନେ ପୁରୁଣା ଫଟୋ ଗୁଡ଼ା ଟିକେ ଦେଖିବା, କ'ଣ କେମିତି ଆଗରୁ କେମିତି କ'ଣ ରାକ୍ଷୀ ବାନ୍ଧିଥିଲେ କ'ଣ, ତ ସେଇଗୁଡ଼ା ହିଁ ଦେଖୁଥିଲି। ଇଏ ହେଲା ଆମ ଟ୍ୱିନ୍ସ ବେବି, କକାଙ୍କର ଯେଉଁ ଟ୍ୱିନ୍ସ ହେଇଥିଲା। ଆମେ ଯାଇଥିଲୁ ଆଇନକ୍ସ ମୁଭି ଦେଖିବାକୁ। ତ ଏବେଟା ସେବେକାର ଫଟୋ। ତ କୁଆଡ଼େ ଗଲା ଏ ଦିନ ସବୁ, ଭାବିଲେ ବହୁତ ହି ମାନେ ସେଦିନ ଆକ୍ଚୁଆଲି ସେ ସମୟ ବହୁତ ହି ଭଲ ଥିଲା। ଯାଇଥିଲୁ ଫାଷ୍ଟ ଯେଉଁ ଉତ୍ତରାରେ ସାଇ ମନ୍ଦିର, ସେଇଠି ସେତେବେଳେ କମ୍ପ୍ଲିଟ୍ ହେଇନଥିଲା, ଭିତର ଅଧା ମାନେ କାମ ଚାଲିଥିଲା ସେତେବେଳେ ଆମେ ଯାଇଥିଲୁ। ପୁରୀ ଯାଇଥିଲୁ, ସେଇପଟେ ଯାଇଥିଲୁ। ଏଇଟା ହେଉଛି ମେରାଇନ୍ ଡ୍ରାଇଭ୍ ରୋଡ଼ ଗଲାବେଳେ ବାଟରେ ଆମେ ଉଠେଇଥିଲୁ ଫଟୋ। ଏଇଟା ଆମେ ରାମଚଣ୍ଡୀରେ ଉଠେଇଥିଲୁ, ବୋଟିଂ କରୁଥିଲୁ ସେତେବେଳେ ଉଠେଇଥିଲୁ। ଆମେ ତିନି ଜଣ ହିଁ ଯାଇଥିଲୁ, ବହୁତ ମଜା କରିଥିଲୁ। ଏଇଟା କୋଣାର୍କ ଯାଇଥିଲୁ, କୋଣାର୍କ ଫଟୋ ସବୁ। ଏଇଟା ହେଲା କୋଣାର୍କ ଚନ୍ଦ୍ରଭାଗା ସି ବିଚ୍। ତ ଏମିତି ବହୁତ ସାରା ମେମୋରି ଅଛି, ଯେତେବେଳେ ମନେ ପଡ଼େ ମୁଁ ଏମିତି ଲ୍ୟାପଟପ୍ରେ ସବୁ ଫଟୋ ଗୁଡ଼ା ଦେଖେ, ତ ମନ ଟିକେ ଖୁସି ହେଇଯାଏ। ଏ ଫଟୋ ଗୁଡ଼ା ସବୁ ଜେଜେଙ୍କ ବର୍ଷିକାଳର, ବର୍ଷିକିଆକୁ ସମସ୍ତେ ଆସିଥିଲେ, ତ ଫଟୋ ଉଠେଇଥିଲୁ। ଏଇଠି ସବୁ ବସିକି ଖାଉଥିଲୁ ସମସ୍ତେ। ଇଏ ହେଲା ମୋ ବୋଉ, ଇଏ ହେଲା 2 ନମ୍ବର ଖୁଡ଼ି, ଇଏ ହେଲା ସବା ଲାଷ୍ଟଟା 3 ନମ୍ବର ଖୁଡ଼ି। ଇଏ ହେଲା ପିଇସି ଝିଅ। ତ ଦେଖିଲେ ବହୁତ ସାରା ଫଟୋ ଅଛି। ବହୁତ ମୋତେ ଏମିତି ଭଲ ଲାଗେନି, ମୁଡ଼୍ ଅଫ୍ ଥାଏ, ତ ମୁଁ ଏମିତି ଲ୍ୟାପଟପ୍ ଖୋଲିକି ସବୁ ଫଟୋ ଗୁଡ଼ା ତ ଦେଖିଲେ ତ ମୋତେ ଭଲ ଲାଗେ। ତ ଏବେ ତ 8ଟା ବାଜିଲାଣି, ଯାଉଛି ରୋଷେଇ କରିବି। କ'ଣ କେତେ ଜଣ ଖାଇବେ କ'ଣ ପଚାରିକି ରୋଷେଇ କରିଦେବି, ତାପରେ ଯାଇ ଯେଉଁ କଥା। ମୋତେ ଥଣ୍ଡା ବି ହେଇଯାଇଛି, ତାପରେ ମେଡ଼ିସିନ ଖାଇକି ପେଟ ବହୁତ ଗରମ, ତ ଏମିତି ସବୁ କଥା। ତ ଆହୁରି ବହୁତ ସାରା ମେମୋରି ଅଛି, ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। କୋରାପୁଟ ଯାଇଥିଲି, ତାର ବି ବହୁତ ସାରା ଫଟୋଜ୍ ଅଛି, ବଢ଼ିଆ ବଢ଼ିଆ ଜାଗା ଅଛି କୋରାପୁଟରେ, ତ ସେଇଟା ବି ସେୟାର କରିବି। ଏମିତି ଧୀରେ ଧୀରେ ସବୁ ଜିନିଷ ସେୟାର କରିବି, ଯଦି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ରହିଲା ତାହେଲେ। ତ ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ନୂଆ ନୂଆ ଆଗକୁ ଭିଡ଼ିଓ ନେବି ତ ଆପଣମାନଙ୍କୁ ବି ଭଲ ଲାଗିବ ସେଇଟା। ଆଉ ମଝିରେ ଯାଇଥିଲି, 2015ରେ ଯାଇଥିଲି ହାଇଦ୍ରାବାଦ ଫିଲ୍ମ ସିଟି ଯାଇଥିଲି, ତାର ବି ବହୁତ ସାରା ଫଟୋଜ୍ ଅଛି। ସେଠି ପହଞ୍ଚିଲା ପରେ କେମିତି କ'ଣ welcome କରନ୍ତି ତାର ଭିଡ଼ିଓ ବି ଅଛି, ଗେଟ୍ଟା କେମିତି ଖୋଲେ, ତ ବହୁତ ଇଣ୍ଟରେଷ୍ଟିଂ ସେସବୁ। ତ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ଟାଇମ୍ ହେଲେ ସେୟାର କରିବି। ତ ବର୍ତ୍ତମାନ ମୁଁ ଯାଉଛି ରୋଷେଇ କରିବି। ତ ଏବେ 11:30 ହେଲା, ମୁଁ ସମସ୍ତେ ଖାଇ ପିଇ ମୁଁ ବି ଖାଇକି ଆସିଲି। ଦେହ ବି ଜମା କାହିଁ ଭଲ ଲାଗୁନି, ପେଟ ବି ଭଲ ନାହିଁ, ତ ଶୋଇବି ଏବେ, ଆଉ ତ କିଛି କାମ ନାହିଁ, ସମସ୍ତେ ଖାଇସାରିଲେଣି, ଶୋଇବି। କିନ୍ତୁ ଯାହା ଭାବୁଛି ସେଇଟା ତ ହେଇପାରୁନି, ଫିର୍ ବି ଆଜି ଚେଷ୍ଟା କରିବି। ତ ଯିବା, ଦେଖାଯାଉ କ'ଣ ହେଉଛି, ଶୋଉଛି କି ଆଉ କ'ଣ କରୁଛି। ତ ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଆଜିର ଭିଡ଼ିଓ ଏଇଠି ରଖୁଛି। Good night, take care.